ଶୁଣ, ଏଣିକି ମୋ ଭାଇକି କିଛି କହିବା ପୂର୍ବରୁ 100 ଥର ଚିନ୍ତା କରିବ।
ଏ ଶୁଣ ତୁ, ଆମ ଘରେ ଯୋଉଠି ତୁ ଏବେ ଗୋଡ଼ ଲମ୍ବେଇକି ବସିଛୁ, ସେଠି ଝିଅଙ୍କୁ ମୁଣ୍ଡର ବୋଝ ନୁହେଁ, ବରଂ ସ୍ନେହର ସିନ୍ଦୁକରେ ଛାତିରେ ସାଇତି ରଖାଯାଏ ରତ୍ନ ଭାବିକି। ଏଇଟା ମୋ ଘର, ତୁ ମତେ ପଚାରିବୁ ଯେ ମୁଁ ଏଠି କାହିଁକି ରହିଛି? ପୁଣି ତୁ? ମୁଁ କେତେ ଦିନ ରହିବି, ଚକା ମାଡ଼ିକି ରହିବି କି ଗାଦି ମାଡ଼ିକି ବସିବି, ସେ ଇଚ୍ଛା ମୋର, ମୋର।
ଆଚ୍ଛା, ତାହେଲେ ଘରର ବୋହୂକୁ ଅପମାନ କରିବା, ତା ଭାଇକୁ ଅପମାନ କରିବା, ବେଜିତ କରିବା, ଏଇଆ ଶିଖେଇଛନ୍ତି ତମ ମା ତୁମକୁ?
ମାଧବୀ, ତୁ ମୋ ମାଙ୍କ ନାଁ ଧରିବୁ? ତୋର ଏତେ ସାହସ? ତୁ ତୋତେ
ରୁହନ୍ତୁ ପିଇସୀମା।
ସାନମା,
ପିଇସୀମା, ଚାଲ।
ସାନମା, ଟିକେ ଶାନ୍ତ ହୁଅନ୍ତୁ ସାନମା।
ପିଇସୀମା,
ଛାଡ଼ ମତେ କେଦାର।
ମୋ କଥା ଟିକେ ଶୁଣନ୍ତୁ, ଶାନ୍ତ ହୁଅନ୍ତୁ ପିଇସୀମା।
କଣ ଶାନ୍ତ ହେବି? ଇଏ ମୋ ମା ନାଁ ଧରିବ? ମୋ ମା କଣ ଶିଖେଇଛନ୍ତି, କଣ ନ ଶିଖେଇଛନ୍ତି, ଇଏ ମତେ କହିବ? ହଁ, ୟାର ଏତେ ସାହସ, ଇଏ ମତେ ସେ କଥା ପଚାରିବ? ୟାର ଔକାତ କଣ?
ପିଇସୀମା, ଶାନ୍ତ ହେଇଯାଆନ୍ତୁ, ପାଣି ପିଇ ଦିଅନ୍ତୁ।
ଇଏ ହଉଛି ମୋ ମାଙ୍କର।
ପିଇସୀମା, ବାସ୍, ଶାନ୍ତ ହୁଅନ୍ତୁ ଆପଣ। ପିଇସୀମା, ଆଉ ପଦେ ବି କହିବେନି ଆପଣ। ଆପଣ ୟାଙ୍କ କଥା ପାଇଁ ଏତେ ଆଘାତ ପାଇଛନ୍ତି ଯେ ମତେ କଣ କଥା ଦେଇଥିଲେ ସେଟା ଭୁଲି ଯାଇଛନ୍ତି।
ଗୌରୀ, ନିର୍ମଳ ଏତେ ଦୁର୍ବଳ ନୁହଁ ଯିଏ କଥା ଦେଇକି ପୁଣି ଓଲଟି ଯିବ। ଆଉ ତୁ ଶୁଣ ମାଧବୀ, ମୋ ମାଙ୍କ ନାଁରେ ଯଦି ପଦେ ବି ତୋ ମୁହଁରୁ ବାହାରେ, ତାହେଲେ ମୁଁ ତତେ ଛାଡ଼ିବିନି କହିଦଉଛି। ତୁ ବଞ୍ଚିକି ରହିବୁନି। ଆଉ ଶୁଣ, ମୋ ଭାଇ ଆଉ ମୋ ମା ମତେ ଏଠି ରହିବାକୁ ଅନୁମତି ଦେଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ ମୋର ଏ ଛୁଆମାନଙ୍କ ସଂସାରରେ ସୁଖ ଶାନ୍ତି ଆଣି ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଘରୁ ମୁଁ ଯାଉନି। ଆଉ ଶୁଣ, ତୁ ଯେ ଏ ଘରକୁ ବୋହୂ ହେଇକି ଆସିବା କଥା କହୁନୁ, ତୁ ଆଉ ମୁଁ ଏ ବିଷୟରେ ଭଲ ଭାବେ ଜାଣନ୍ତି। ତୁ ଏ ଘରକୁ କେମିତି ଆସିଛୁ, କ'ଣ କରିକି ଆସିଛୁ, ଆଉ କୋଉ ଉପାୟରେ ଏ ଘରକୁ ପଶିଛୁ।
କୋଉ ଉପାୟରେ ମାନେ? ତମ ଭାଇ ସାଙ୍ଗରେ ମୋର କଣ ବାହାଘର ହେଇନଥିଲା କି? ନା ମୁଁ ସେମିତି ପଳେଇ ଆସିଥିଲି ଏ ଘରକୁ? ଓହୋ, ମୁଁ ଏ ଘରକୁ ଆସିବା ପରେ ତମର ଏ ଘରେ କାଟତି ଚଳିଲାନି, ଓଜନ କମିଗଲା, ସେଇଥିପାଇଁ ତମେ ମୋ ଉପରେ ଜଳ। ମୁଁ ଜାଣିଛି ଏ ଘରେ କେଦାର ତମକୁ ପିଇସୀ ମା ବୋଲିକି ଡାକେ, ଆଉ ମତେ ସାନ ମା ବୋଲିକି ଡାକେ, ଆଉ ସେଇଥିପାଇଁ ତମେ ମତେ ଘୃଣା କର, ନାକ ପରେ କେଦାର ଭଳିଆ ପୁଅକୁ ସମ୍ଭାଳିବା ପାଇଁ ମୁଁ ମୋ ନିଜ ପୁଅକୁ ଭୁଲିଗଲି। ସେଇଥିପାଇଁ ଚନ୍ଦନ ମତେ ମା ବୋଲିକି ମାନେ ନା।